ଭାରତର ଅଣ୍ଡା ରାଜଧାନୀ ନମକ୍କଲ। ଦୈନିକ ୭ କୋଟି ଛୁଉଁଛି ଅଣ୍ଡା ଉତ୍ପାଦନ। ତାମିଲନାଡୁର ନମକ୍କଲ କେବଳ ଜିଲ୍ଲା ମୁଖ୍ୟାଳୟ ନୁହେଁ, ଭାରତର କୁକୁଡ଼ା ଶିଳ୍ପର ଏକ ପ୍ରମୁଖ କେନ୍ଦ୍ର, ଯାହା ସାରା ଦେଶରେ ଭାରତର ଅଣ୍ଡା ରାଜଧାନୀ ଭାବେ ଜଣାଶୁଣା। ଜିଲ୍ଲାରେ ଛୋଟ ବଡ଼ 1100ରୁ ଅଧିକ କୁକୁଡ଼ା ଫାର୍ମ ରହିଛି, ଯେଉଁଥିରେ ଲକ୍ଷ ଲକ୍ଷ ଲେୟର କୁକୁଡ଼ା ଅଣ୍ଡା ଦେଇଥାନ୍ତି। ପ୍ରତିଦିନ ଉତ୍ପାଦିତ ହୋଇଥାଏ କୋଟି କୋଟି ଅଣ୍ଡା। ଆଉ ନମକ୍କଲକୁ ଭାରତର ସର୍ବବୃହତ୍ ଅଣ୍ଡା ରପ୍ତାନୀ କେନ୍ଦ୍ର ଭାବେ ମାନ୍ୟତା ଦେଇଛି। ନମକ୍କଲରୁ ଦୈନିକ ୬ରୁ ୭ କୋଟି ଅଣ୍ଡା ଉତ୍ପାଦନ ହୁଏ। ଗୋଟିଏ ଅଣ୍ଡାର ହାରାହାରି ପାଇକାରୀ ମୂଲ୍ୟ 4 ଟଙ୍କା 50 ପଇସାରୁ 5 ଟଙ୍କା। ପ୍ରତିଦିନ ଅଣ୍ଡା ବିକ୍ରିରୁ ପ୍ରାୟ 30ରୁ 35 କୋଟି ଟଙ୍କା ପାଏ ନମକ୍କଲ। ବାର୍ଷିକ ଅଣ୍ଡା କାରବାର 10,000 କୋଟି ଟଙ୍କା ଅତିକ୍ରମ କରେ। କେବଳ କୁକୁଡ଼ା କି ଅଣ୍ଡା ନୁହେଁ, ଅଣ୍ଡା ସମ୍ବନ୍ଧୀୟ ପ୍ରକ୍ରିୟାକୃତ ଉତ୍ପାଦ, ଖାଦ୍ୟ ଶିଳ୍ପ, ପରିବହନ, ପ୍ୟାକେଜିଂ ଏବଂ ରପ୍ତାନୀ କାର୍ଯ୍ୟକଳାପ ଅତିରିକ୍ତ ଆର୍ଥିକ ମୂଲ୍ୟ ସୃଷ୍ଟି କରୁଛି। ବିଦେଶକୁ ଯାଉଛି କୁକୁଡ଼ା ଅଣ୍ଡା। ଦୁବାଇରୁ ଆଫ୍ରିକା ଯାଏ ହେଉଛି ରପ୍ତାନୀ। ନମକ୍କଲର ପୋଲଟ୍ରି ଉଦ୍ୟୋଗରୁ ଉତ୍ପାଦିତ ଅଣ୍ଡାର ବ୍ୟବହାର କେବଳ ତାମିଲନାଡୁରେ ହେଉନାହିଁ। କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଦେଶର ଅନ୍ୟ ବଜାରର ଅଣ୍ଡା ଆବଶ୍ୟକତାକୁ ବି ପୂରା କରୁଛି। ତାମିଲନାଡୁର ସରକାରୀ ପୁଷ୍ଟିକର ଯୋଜନା ଓ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ନମକ୍କଲ ଅଣ୍ଡା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହାଛଡ଼ା ଦେଶର ବିଭିନ୍ନ ବଜାରରେ ବିକ୍ରି ହେଉଥିବା ଅଣ୍ଡା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ନମକ୍କଲ ପୋଲଟ୍ରି ଉଦ୍ୟୋଗ ସହିତ ଜଡ଼ିତ। ସେହିଭଳି ନମକ୍କଲ ପୋଲଟ୍ରି ଉଦ୍ୟୋଗ ବିଦେଶକୁ ଅଣ୍ଡା ରପ୍ତାନୀରୁ ମଧ୍ୟ ବିପୁଳ ପରିମାଣର ଅର୍ଥ ଆଦାୟ କରେ। ଭାରତର ଅଣ୍ଡା ଆବଶ୍ୟକତା ପୂରଣ ସହିତ ବିଦେଶକୁ ରପ୍ତାନୀ। ଦୈନିକ 50 ଲକ୍ଷରୁ 1 କୋଟି ଅଣ୍ଡା ରପ୍ତାନୀ କ୍ଷମତା। ଦୁବାଇ, କତାର, କୁଏତକୁ ଯାଏ ନମକ୍କଲରୁ ଅଣ୍ଡା। ଆରବ ଏମିରେଟ୍ସ, ଓମାନ, ବାହାରିନକୁ ରପ୍ତାନୀ। ମାଲଦ୍ୱୀପରୁ ଆଫ୍ରିକା ଯାଏ କୁକୁଡ଼ା ଅଣ୍ଡାର ଚାହିଦା। ଅଣ୍ଡାର ଗୁଣବତ୍ତା ବଜାୟ ରଖିବାକୁ ରେଫ୍ରିଜିରେଟର କଣ୍ଟେନରରେ ରପ୍ତାନୀ କରାଯାଇଥାଏ। ଅନ୍ତର୍ଜାତୀୟ ସଂଘର୍ଷ, ପରିବହନ ଖର୍ଚ୍ଚ ବୃଦ୍ଧି ଓ କୁକୁଡ଼ା ଖାଦ୍ୟର ମୂଲ୍ୟ ବୃଦ୍ଧି ଯୋଗୁଁ ପୋଲଟ୍ରି ଉଦ୍ୟୋଗ ପ୍ରଭାବିତ ହୋଇଛି। ତଥାପି ନମକ୍କଲ ଭାରତର ଅଣ୍ଡା ରାଜଧାନୀ ଭାବେ ସ୍ଥିତି ବଜାୟ ରଖିଛି। Bureau report, Kanak news.